ଆସନ୍ତୁ ବୁଲିବାକୁ ଯିବା ଆମେ ଏକ ସୁନ୍ଦର ଜାଗା, ଯାହାର ନାମ ହେଉଛି ବେଲଖଣ୍ଡି ଶିବ ମନ୍ଦିର। ତ ଆମେ ପ୍ରଥମେ କର୍ଲାମୁଣ୍ଡା ଦେଇକି ଆସୁଛୁ। ତ ଏଇଟା ପଡ଼ିଛି ଉତେଇ ନଦୀ ପୋଲ। ଦେଖିପାରୁଥିବେ ଉତେଇ ନଦୀଟା। ଆମେ ପୋଲ ପାର ହେବା ଏବଂ ପୋଲର ସେପଟେ ହିଁ ଅଛି ବେଲଖଣ୍ଡି ଶିବ ମନ୍ଦିର। ଏହା କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଛି। କେସିଙ୍ଗାରୁ ଏହା 29 କିଲୋମିଟର ଅଛି। ମଦନପୁର ରାମପୁରରୁ ଏହା 24 କିଲୋମିଟର, ଭବାନୀପାଟଣାରୁ 67 କିଲୋମିଟର ଓ ବଡ଼ମାଲରୁ 37 କିଲୋମିଟର, ସୁନାତଲାରୁ 34 କିଲୋମିଟର ଦୂରତା ଅଟେ। ତ ଆପଣମାନେ ବସ୍ ଯୋଗେ, ବାଇକ୍ ଯୋଗେ, କାର୍ ଯୋଗେ ଏ ଜାଗାକୁ ଆସିପାରିବେ। ନିୟରେଷ୍ଟ ରେଲୱେ ଷ୍ଟେସନଟା ହେଲା କେସିଙ୍ଗା। କେସିଙ୍ଗା ଦ୍ୱାରା ଆପଣ ଆସିପାରିବେ କିମ୍ବା ଭବାନୀପାଟଣାରୁ ବସ୍ ଯୋଗେ ଏବଂ ବାଇକ୍ ଯୋଗେ ମଧ୍ୟ ଆସିପାରିବେ। ରାସ୍ତାର କମ୍ୟୁନିକେସନ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ରାସ୍ତା ଅଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାବା ଶ୍ରୀ ଧବଳେଶ୍ୱର ମନ୍ଦିରଙ୍କର ପାଖାପାଖି ମୁଖ୍ୟ ଦ୍ୱାରକୁ ପହଞ୍ଚି ଯାଇଛୁ ଆମେ। ଏଇଟା ହେଉଛି ତାଙ୍କର ମୁଖ୍ୟ ଦ୍ୱାର। ଦେଖୁଛନ୍ତି ବାବା ଶ୍ରୀ ଧବଳେଶ୍ୱର ପୀଠ ବେଲଖଣ୍ଡି। ତ ଆମେ ଆଗକୁ ଯିବା।
ପଜ କରିଦେଲେ ପାଖେ ନା ଟିକେ ପଜ କରିଦିଅନ୍ତୁ। ଗୋଡ଼ ଏଇଟା ମନ୍ଦିର ଆସିଲା ଏଇଟା ସିଧାଜି ଚାରିଆଡ଼େ କିନାରେ
ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେ ଶୈବପୀଠକୁ, ଓଡ଼ିଶା ପ୍ରସିଦ୍ଧ ଶୈବପୀଠ। ଦେଖିପାରୁଥିବେ, ଏଟାର ମୁଖ୍ୟ ଦ୍ୱାର ଅଛି।
ଟିକେ ପଜ ମାର।
ଅତି ସୁନ୍ଦର ଭାବରେ ସମସ୍ତ ମନ୍ଦିର ଏଠାରେ ସଜ୍ଜିତ ଭାବରେ ଅଛି। ଏଟା ହେଉଛି ତାର ମୁଖ୍ୟ ଦ୍ୱାର। ଅତି ସୁନ୍ଦର ଭାବରେ ରଙ୍ଗ ବିରଙ୍ଗ ଚିତ୍ରିତ କରାଯାଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦିଶୁଛି। ତ ଚାଲନ୍ତୁ ଭିତରକୁ ଆମେ ଯିବା। ଏଇଟା ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ଏଇଟା ମା ଚଣ୍ଡୀଙ୍କ ମନ୍ଦିର। ଏଇ ଯେଉଁ ଖୁଣ୍ଟଟା ଅଛି, ଏଇଟା ମାଆଙ୍କ ପୂଜା କରାଯାଏ। ଏଇଟା ବି ମା ଚଣ୍ଡୀଙ୍କ ମନ୍ଦିର ଅଟେ। ଏଇଟା ହେଉଛି ଗୋଟିଏ ଶିବଙ୍କ ମନ୍ଦିର, ପ୍ରଭୁ ଶିବଙ୍କ ମନ୍ଦିର। ଏଇଟା ପ୍ରହରୀ ମଣ୍ଡପ। ଅତି ସୁନ୍ଦର ଭାବରେ ଏଇଟା ନୂଆ ଭାବରେ ନିର୍ମିତ ହୋଇଛି। ଏଠାରେ ପ୍ରହରୀ କରାଯାଏ।
ଏଇଟା ସେକେଣ୍ଡ ଟାଇମ୍ ଲଗା।
ଏଇଟା ଦେଖୁଛନ୍ତି ଭଗବାନ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କର ବାବା ବୃଷଭ। ତାଙ୍କୁ ପ୍ରଥମେ ନମସ୍କାର ନ କଲେ କ'ଣ ଭିତରକୁ ଯାଇହେବ? ତେଣୁ ତାଙ୍କୁ ପ୍ରଥମେ ତାଙ୍କ ଆଶୀର୍ବାଦ ନେଇଯିବା। ଭଗବାନଙ୍କ ପାଇଁ ଆମେ କିଛି ଭୋଗ କିଣିଲୁ।
ଧର।
ଭଗବାନଙ୍କ ଠାରେ ଆମେ ପୂଜା ଅର୍ଚ୍ଚନା କରିବା ଏବଂ ତାପରେ ଅନ୍ୟ ଭଗବାନଙ୍କୁ ଆମେ ଦର୍ଶନ କରିବା। ତ ଚାଲନ୍ତୁ ପୂଜା ଅର୍ଚ୍ଚନାରେ ସାମିଲ ହେବା।
ଘଣ୍ଟି ବଜା ଅଛି।
ଶ୍ରୀ ବାବା ଧବଳେଶ୍ୱର ମହାପ୍ରଭୁ ଅଛନ୍ତି ସେହି ପ୍ରଭୁ ଶ୍ରୀ ଧବଳେଶ୍ୱର ମହାରାଜ, ଯାହାଙ୍କୁ ଆମେ ଦେଖିବା ପାଇଁ ଆସିଛୁ। ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ତାଙ୍କ ରୂପ, ଅତି ସୁନ୍ଦର ତାଙ୍କର ଚିହ୍ନ। ଏହା ହେଉଛି ନବମ ଶତାବ୍ଦୀର ମନ୍ଦିର। ମହାପ୍ରଭୁ ନିଜେ ଆବିର୍ଭାବ ହୋଇଥିଲେ ଏବଂ ତାହା କିମ୍ବଦନ୍ତୀ ବିଷୟରେ ମୁଁ ଆପଣମାନଙ୍କୁ କହିବି। କିମ୍ବଦନ୍ତୀ ହେଲା, ଏଠାରେ ବହୁତ ଜଙ୍ଗଲ ଥିଲା, ବେଲ ଜଙ୍ଗଲ ଥିଲା, ବେଲ ଗଛମାନଙ୍କର। ଏବଂ ଏଇ ଗାଁ ପାଖରେ ଯେଉଁ ଗଅଁଟିଆଙ୍କ ଗାଈ ମାନେ ଏଠାକୁ ଚରିବାକୁ ଆସୁଥିଲେ ଏବଂ ସେମାନଙ୍କ ଗାଈ ମଧ୍ୟରୁ ଗୋଟିଏ ଗାଈ ଥରେ ଏଠାରେ ରହିଯାଇଥିଲା। ତ ଗାଁର ଗଅଁଟିଆ ଯେତେବେଳେ ଖୋଜିବା ପାଇଁ ଆସିଥିଲେ, ତ ଦେଖିବାକୁ ପାଇଥିଲେ ଯେ ସେ ଗାଈଟା ଗୋଟିଏ ଶିବଲିଙ୍ଗରେ ଗୋରସ ଦେଉଛି ଏବଂ ସେଇଠାରୁ ଏଇ ପ୍ରଭୁ ଧବଳେଶ୍ୱର ମହାରାଜଙ୍କର ଆବିର୍ଭାବ ହୋଇଛି। ଏବଂ ସେଇଦିନଠାରୁ ଏଠାରେ ମନ୍ଦିର ସ୍ଥାପନ କରାଗଲା ଏବଂ ପୂଜା ଅର୍ଚ୍ଚନା ଆରମ୍ଭ କରାଗଲା ଏବଂ ଏହା ଏକ ପ୍ରାଚୀନତମ ମନ୍ଦିର ଭାବରେ ପ୍ରସିଦ୍ଧି ଲାଭ କରିଛି। ଏବଂ ଯେଉଁ ଭକ୍ତମାନେ ଏଠାରେ ଯାହା ବି ମାଗନ୍ତି, ତାଙ୍କର ମନସ୍କାମନା ଅଚିନ୍ତାରେ ପୂର୍ଣ୍ଣ ହୋଇଥାଏ ଏବଂ ଶହ ଶହ ଭକ୍ତଙ୍କର ଭିଡ଼ ମଧ୍ୟ ଏଠାରେ ଶିବରାତ୍ରି ସମୟରେ ହୋଇଥାଏ। ତାହେଲେ ଆମେ ଆଗକୁ ଯିବା। ଏଇ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ପୁରାତନ କାଳର ପ୍ରସ୍ତର ଖଣ୍ଡ ଗୁଡ଼ିକ, ଯାହାକି ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆସିଥିଲା, କିନ୍ତୁ ଏହା ଭଗ୍ନାବଶେଷ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଦେଖିପାରୁଥିବେ ଆପଣମାନେ, କେତେ ପୁରାତନ କାଳ, ନବମ ଶତାବ୍ଦୀ ମାନେ ବହୁତ ପୁରାତନ କାଳର ଏ ପ୍ରସ୍ତର ଖଣ୍ଡ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଏହି ଜାଗାରେ ହିଁ ପଡ଼ି ରହିଛି। ଦେଖନ୍ତୁ ତାର କାରୁକାର୍ଯ୍ୟ ଗୁଡ଼ିକ କିପରି ଭାବରେ ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ହାତରେ ମହାରଣା ଗୁଡ଼ିକ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ଏହି ମନ୍ଦିରକୁ ଆପଣ ଶିବରାତ୍ର ସମୟରେ ଆସିବେ ଏବଂ ଶିବରାତ୍ର ସମୟରେ ହିଁ ଏଠାର ଅସଲି ମଜା ପାଇପାରିବେ, କାରଣ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥାଏ, ବୋଲବମ ଭକ୍ତଙ୍କର ଭିଡ଼ ହୋଇଥାଏ ଏବଂ ତା ସହିତ ସପ୍ତମାତୃକାଙ୍କ ପୂଜା ମଧ୍ୟ ହୋଇଥାଏ, ଯାହାକି ଆପଣ ଦେଖିବାକୁ ପାଇବେ। ଭକ୍ତମାନେ ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ବୋଦା ବା ଛେଳି ମାଆଙ୍କଠାରେ ସମର୍ପଣ କରିଥାନ୍ତି ବା ବଳି ଦେଇଥାନ୍ତି। ଏହା ମଧ୍ୟ ଆପଣ ଦେଖିବାକୁ ପାଇବେ। ଏପର୍ଯ୍ୟନ୍ତ ମନ୍ଦିର ପଡ଼ିଛି। ଏଟା ସୁନ୍ଦର ପ୍ରହରୀ ମଣ୍ଡପ, ଯାହାକି ଅତି ସୁନ୍ଦର କାରୁକାର୍ଯ୍ୟରେ ଭରା ହୋଇଛି। ତ ଆମେ ତାହେଲେ ଆଗକୁ ଯିବା। ପ୍ରଥମେ ମା ଚଣ୍ଡୀଙ୍କ ଦର୍ଶନ କରିବା। ଏ ହେଉଛି ମା ଚଣ୍ଡୀଙ୍କ ଅତି ସୁନ୍ଦର ମନ୍ଦିର। ଆମେ ଭିତରକୁ ଯିବା ଏବେ। ଚାଲନ୍ତୁ ମା ଚଣ୍ଡୀଙ୍କୁ ନମସ୍କାର କରିବା। ଯେ ମା ଚଣ୍ଡୀ, ଦେଖିପାରୁଥିବେ ମାଙ୍କର ମନ୍ଦିରଟା ଅତି ସୁନ୍ଦର ଭବ୍ୟ ଆଲୌକିକ ମନ୍ଦିର ଭାବରେ ସଜ୍ଜା ହୋଇଛି। ତାପରେ ଆଉ ଗୋଟେ ଶିବ ମନ୍ଦିର ଏଠାରେ ସ୍ଥାପନା କରାଯାଇଛି। ଏଇଟା ବି ବିଖ୍ୟାତ ଶିବ ଲିଙ୍ଗଟା ଆପେ ଆପେ ଏହା ଆବିର୍ଭାବ ହୋଇଛି। ଆପଣମାନେ ଦେଖିପାରୁଥିବେ ଶିବଲିଙ୍ଗଟା ବହୁତ ପୁରାତନ ଅଟେ। ଆପଣ ତାର ଦୃଶ୍ୟ ଦେଖି ଜାଣିପାରୁଥିବେ। ଏଇଟା ମଧ୍ୟ ମାଟିରୁ, ମାଟି ଗର୍ତ୍ତରୁ ଏହା ଆବିର୍ଭାବ ହୋଇଛି। ଏହାପରେ ଆମେ ଯିବା ଶ୍ରୀ ଶ୍ରୀ ଗଜାନନ ମହାପ୍ରଭୁ। ଏଠାରେ ମଧ୍ୟ ଗୋଟେ ଶିବଲିଙ୍ଗ ଆବିର୍ଭାବ ହୋଇଛି, ଉତ୍ପତ୍ତି ହୋଇଛି। ଏଇଟା ହେଉଛି ଗଜାନନ ମହାପ୍ରଭୁ। ଏହାପରେ ଆମେ ଦେଖିବାକୁ ପାଇବା ମା ସପ୍ତମାତୃକାଙ୍କ ମୂର୍ତ୍ତି। ତ ମା ଚଣ୍ଡୀଙ୍କୁ ଦେବମହାଣ ପର୍ଯ୍ୟନ୍ତ ସିଦ୍ଧେଶ୍ୱରୀ ଚଣ୍ଡୀଙ୍କୁ ପୂଜା କରାଯାଇଥାଏ। ସେହି ସମୟରେ କଣ୍ଟା ଦୋଳିରେ ବସିଥାନ୍ତି ଜଣେ ପୂଜକ। ସପ୍ତମାତୃକାଙ୍କ ପୂଜା କରାଯାଇଥାଏ। ଏଠାରେ ଭକ୍ତମାନେ ନିଜ ନିଜ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ବୋଦା ଗୁଡ଼ିକୁ ଆଣି ଏଠାରେ ବଳି ଦେଇଥାନ୍ତି। ପ୍ରାଚୀନ କାଳରୁ ଏଠାରେ କନ୍ଧମାନେ ବସବାସ କରୁଥିଲେ ଏବଂ ସେମାନେ ଏହି ପରମ୍ପରା ଲାଗୁ କରିଛନ୍ତି। ଏହି ସ୍ଥାନରେ ସମସ୍ତ ସ୍ଥାନରୁ ଯଥା ବଲାଙ୍ଗୀର, ଫୁଲବାଣୀ, କନ୍ଧମାଳ ଏବଂ ଛତିଶଗଡ଼ରୁ ମଧ୍ୟ ଭକ୍ତ ଏଠାକୁ ଆସି ଦର୍ଶନ କରିଥାନ୍ତି। ଆପଣମାନେ ଏଠାକୁ ଆସିଲେ ଅତି ସୁନ୍ଦର ଭାବରେ ସବୁଗୁଡ଼ିକ ଦୃଶ୍ୟ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ ହେଉଛି ମା ସପ୍ତମାତୃକାଙ୍କ ପୂଜାର କିଛି ଦୃଶ୍ୟ। ଏହି ପୂଜାରେ ମା ସପ୍ତମାତୃକାଙ୍କ ପୂଜା କରାଯାଇଥାଏ ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ନିକଟକୁ ବୋଦା ବା ଛେଳି ସମର୍ପଣ କରିଥାନ୍ତି। ଏହି ଗାଁର ଜାନି ବା ପୂଜାରୀଙ୍କୁ ମା ଆସିଥାନ୍ତି ଏବଂ ସେ ହିଁ ପୂଜା ସମାପନ କରିଥାନ୍ତି ଏବଂ ପରିଶେଷରେ ଭକ୍ତମାନେ ଆଣିଥିବା ବୋଦା ବା ଛେଳିକୁ ବଳି ଦିଆଯାଇଥାଏ। ତାପରେ ଆମେ ଆଗକୁ ଯିବା ତେଲ ଓ ଉତେଇ ନଦୀର ସଙ୍ଗମ ସ୍ଥଳ ଆଡ଼କୁ। ଆପଣ ଦେଖିପାରୁଥିବେ ସାମ୍ନାରେ ଅଛି ତେଲ ନଦୀ ଏବଂ ତାର ଡାହାଣ ପାର୍ଶ୍ୱରେ ଅଛି ଉତେଇ ନଦୀ, ଯାହାକି ଆମେ ସେ ପୋଲ ଦେଇକି ଆସିଛୁ, ଉତେଇ ନଦୀ ପୋଲ ଦେଇକି। ଏ ସାମ୍ନାରେ ଆପଣ ଦେଖୁଥିବେ ଗୋଟେ ଅର୍ଜୁନ ଗଛ, ଯାହାକି ନଦୀର ମୁହାଣ ଉପରେ ଥିଲା। ଏହା ନଦୀ ଖାଇ ଖାଇକି ସେ ନଦୀ ଭିତରକୁ ସେ ଗଛଟା ପଳେଇ ଯାଇଛି। ଅତି ପୁରାତନ ଗଛଟା। ଏହା ମଧ୍ୟ ଯେତେବେଳେ ଏହି ମନ୍ଦିରଟା ସ୍ଥାପନ ହୋଇଥିଲା, ବୋଧେ ସେ ସମୟରୁ ଏ ଗଛଟା ରହିଯାଇଛି। ଏବେ ସେ ନଦୀଟା ବଡ଼ ହେଇ ବଡ଼, ଦେଖିପାରୁଥିବେ ଅତି ପୁରାତନ, ଅତି ବଡ଼, ଅତି ସୁନ୍ଦର ମଧ୍ୟ ଦିଶେ। ଆପଣ ଯେବେ ବି ଆସିବେ ଏଠାରେ ଫଟୋ ସୁଟ୍ କରିବେ ଏବଂ ଫଟୋ ମଧ୍ୟ କାଢ଼ିବେ, ବହୁତ ସୁନ୍ଦର ଲାଗେ। ଦେଖିପାରୁଥିବେ ସେପଟେ ମନ୍ଦିର, ଏପଟେ ଏଇଟା ତେଲ ନଦୀ ଆରମ୍ଭ ହୋଇଛି ଏବଂ ଏଇପଟେ ଯେଉଁ ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଇଟା ହେଉଛି ସଙ୍ଗମ ସ୍ଥଳ, ତେଳ ଉତେଇ ନଦୀର ସଙ୍ଗମ ସ୍ଥଳ। ଏହା ପାଖାପାଖି 100 କିଲୋମିଟର ଦୂରତାରେ ସୋନପୁର ପାଖରେ ମହାନଦୀ ସହିତ ଏହି ନଦୀଟା ସଙ୍ଗମ ହୋଇଛି। ଏଇଟା ଦେଖିପାରୁଥିବେ ଆପଣମାନେ ଉତେଇ ନଦୀ, ଯେ ନଦୀ ବ୍ରିଜ୍ ଦେଇକି ଆମେ ଆସିଲୁ ବର୍ତ୍ତମାନ। ଏଇଟା ବର୍ତ୍ତମାନ ପଥର ପେଚିଂ କରାଯାଉଛି ନଦୀର ରୋକିବା ପାଇଁ। ନଦୀଟା ବହୁତ ବଡ଼ ହେଇଯାଉଛି, ଓସାର ହେଇଯାଉଥିଲା, ସେଥିପାଇଁ ବର୍ତ୍ତମାନ ଏ କାମ ଚାଲିଛି, ଏଇଟା ପେଚିଂ କାମ। ଏବଂ ତେଲ ନଦୀ ଉପରେ ମଧ୍ୟ ଏବେ ବ୍ରିଜ୍ କାମ ଚାଲିଛି। ବ୍ରିଜ୍ କାମ ସରିଗଲେ ଆପଣ ଦେଖିପାରୁଥିବେ ସୁନ୍ଦର ବ୍ରିଜ୍ଟା, ଯେଉଁ ବ୍ରିଜ୍ରେ ଆମେ ଆସିଲୁ ନା, ସେଇ ବ୍ରିଜ୍ଟା ଏଇଟା। ଏଇଟା ହେଉଛି ସେଇ ଉତେଇ ନଦୀ, ଯାହାକି ଯାଇଛି ତେଲ ନଦୀ ସହିତ ସଙ୍ଗମ ସ୍ଥଳ। ଏର ତ୍ରିକୋଣ ଚତୁର୍ଭୁଜ କୁହାଯାଏ, ତ୍ରିକୋଣ ଏରିଆ କୁହାଯାଏ। ଏଇଟା ଯଦି ଦେଖିପାରୁଥିବେ ଦୂରକୁ ଗୋଟେ ଡଙ୍ଗା, ଏଠାରେ ଆପଣ ଡଙ୍ଗାରେ ବି ଯାତ୍ରା କରିପାରିବେ। ଏବଂ ସେପଟେ ଅଛି ଘୁନସର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆରମ୍ଭ ହେଉଛି। ବଲାଙ୍ଗୀର ଆପଣ ଡାଇରେକ୍ଟ ସେପଟୁ ମଧ୍ୟ ଯାଇପାରିବେ। ଏଇଟା ବ୍ରିଜ୍ କାମ ଚାଲିଛି, ବାଲି ମାନେ ସବୁ ଗଦା ହେଇଛି। ଆପଣ ବ୍ରିଜ୍ କାମ କିଛି ବର୍ଷ ପରେ ବ୍ରିଜ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ ଏବଂ ବ୍ରିଜ୍ ଦ୍ୱାରା ଆପଣ ଡାଇରେକ୍ଟ ସେପଟେ ଘୁନସର ସଇଁତଲା ଦେଇକି ଆପଣ ବଲାଙ୍ଗୀର ମଧ୍ୟ ଯାଇପାରିବେ। ଆପଣଙ୍କୁ ଆଉ ସେ ବେଲଗାଁ ବ୍ରିଜ୍ ପଟୁ ବୁଲେଇକି ଯିବାକୁ ପଡ଼ିବନି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତେଲ ନଦୀ ଏବଂ ଏଇଟା ହେଉଛି ଉତେଇ ନଦୀ। ବର୍ତ୍ତମାନ ଆମେ ଡଙ୍ଗାରେ ନଦୀ ପାର ହେବା। ଆସନ୍ତୁ, ଡଙ୍ଗାରେ ଆପଣ ବାଇକ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ସେ ଖଣିଟା ଆମେ ଯେଉଁ ଥିଲେ, ଏବେ ବର୍ତ୍ତମାନ ଆମେ ବର୍ତ୍ତମାନ ଡଙ୍ଗାରେ ଆସିଛୁ।
ସାଙ୍ଗେ ସାଙ୍ଗେ ଦେଖ ପାଖେ
ଏ ଡଙ୍ଗାରେ ଆମେ ନଦୀ ପାର କରୁଛୁ, ସେ ଖଣିକୁ ଯିବା। ବାଇକ୍ ମଧ୍ୟ ପାର କରିପାରିବେ ଆପଣ। ଏମିତି ଲାଗିବନି ଯେ ଆପଣ ଡଙ୍ଗାରେ ବସିଛନ୍ତି। ପାଣି ଯେତେବେଳେ ଥାଏ, ଲାଗେ ଆପଣଙ୍କୁ ଯେମିତିକି ଗୋଟେ NH ରାସ୍ତାରେ ଆପଣ ଯାଉଛନ୍ତି। ପୁରା ସ୍ଲିପ୍, ବରଫ ଖଣ୍ଡ ଉପରେ ଆପଣ ସ୍ଲିପ୍ ହେଇଯାଉଛନ୍ତି, ଏମିତି ଲାଗିବ ଡଙ୍ଗାରେ ବସିବା ଅନୁଭବ।
ଏ ଜଣା ନି ପଡ଼େ।
ଥରେ ନିହାତି ଆସନ୍ତୁ ଏବଂ ଡଙ୍ଗାରେ ବସିବା ଅନୁଭବର ମଜା ନିଅନ୍ତୁ।
ନାଇଁ ଜଣା ପଡ଼େ। ଦେଖ, ସେ ଲୋକ ଇଆଡ଼େ ଥିଲେ, ଇଆଡ଼େ ଥିଲେ ନା।
ଆପଣମାନଙ୍କୁ ଏଇ ଜାଗାଟା ଅତି ସୁନ୍ଦର ଲାଗିବ ଏବଂ ଅତି ଆନନ୍ଦମୟ, ଭରପୁର ଲାଗିବ। ଏ ଜାଗାକୁ ଆସିଲେ ଆପଣ ସମସ୍ତ ଦୁଃଖ ଭୁଲି ଯାଇପାରିବେ ଏବଂ ଏଠାରେ ଆପଣ ଅନେକ ସମୟ ଅତିବାହିତ
କାଦପଡ଼ା।
ହଏ, ନୂଆ ବସ୍।
କରିପାରିବେ, କିଛି ଅସୁବିଧା ହେବନି। ବର୍ତ୍ତମାନ ଦେଖୁଛନ୍ତି, ଆମେ ପହଞ୍ଚି ଯାଇଛୁ ଆର ପାରିକୁ, ଯାହାକି ଅଛି ସେପଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆର ଏପଟେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି।
ଗାଡ଼ା ହେଇଛି।
ଏପରି ସୁନ୍ଦର ଜାଗା ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଥରେ ଭେଟିବା ଏକ ନୂଆ ଜାଗାରେ। ନମସ୍କାର, ଗୁଡ୍ ବାଏ, ସି you.